ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି ଗଞ୍ଜାମ ଜିଲ୍ଲାରେ ଏବଂ ଇତିମଧ୍ୟରେ 10ଟି ବ୍ଲକର ନିର୍ବାଚନ ମଧ୍ୟ ଶେଷ ହୋଇଯାଇଛି। କାଁ ଭାଁ ଗଣ୍ଡଗୋଳ ଯଦିଓ ହୋଇଛି ବିଭିନ୍ନ ସ୍ଥାନରେ, ତଥାପି ମତଦାନ ମଧ୍ୟ ସକାଳୁ ସକାଳୁ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା, କାରଣ ଦୁଇଟି ଯାକ ପର୍ଯ୍ୟାୟରେ ଆମେ ଲୋକଙ୍କୁ, ଦର୍ଶକଙ୍କୁ ଆମର ଦେଖେଇଥିଲୁ। ବର୍ତ୍ତମାନ ଆମେ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଟେ ବଡ଼ ବ୍ଲକ ରହିଛି। ଏଥିରେ ଗତକାଲି ନିର୍ବାଚନ ଶେଷ ହୋଇସାରିଛି ଏବଂ ଆମେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ରହିଛୁ, କ୍ୟାମେରା ଫିନୋଜକୁ କହିବି ଦେଖେଇବି, ଇଏ ହେଉଛି ବ୍ଲକ ହେଡ଼କ୍ୱାର୍ଟର, ଯେଉଁଠିକି ତିନୋଟି ଜୋନ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଯେଉଁ ମତଦାତା ମତଦାନ କରିଛନ୍ତି ତାଙ୍କର ଯେଉଁ ଭୋଟ ବକ୍ସ ଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇଛି ସେ ସମ୍ପର୍କରେ ମଧ୍ୟ ଆମେ ଦେଖେଇବା ଆମ ଦର୍ଶକଙ୍କୁ ଯେ ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ, ଯେଉଁଠି ତିନୋଟି ଜୋନ୍ ରହିଛି ଏବଂ ଏଇ ଯେଉଁ ବ୍ଲକ ରହିଛି, ଏ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକରେ ଗତକାଲି ଯେଉଁ ନିର୍ବାଚନ ହୋଇଥିଲା, ଇଏ ଏଥିରେ ପାଖାପାଖି 32ଟି ଗ୍ରାମ ପଞ୍ଚାୟତ ରହିଛି, ଯେଉଁଠିକି 103 ଜଣ ସରପଞ୍ଚ ପ୍ରାର୍ଥୀ ଏଥିରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ଏବଂ ଏଇ ତିନୋଟି ଜୋନ୍ ଯେଉଁ ରହିଛି ଏ ବ୍ଲକ ମଧ୍ୟରେ, ଏଥିରେ 14ଟି ଅତ୍ୟନ୍ତ ସମ୍ବେଦନଶୀଳ ରହିଥିବା ବେଳେ ସମ୍ବେଦନଶୀଳ ବୁଥ୍ ରହିଥିଲା ଏବଂ ପାଖାପାଖି 14,528 ଜଣ ଭୋଟର ଥିଲେ। ଆମେ ବର୍ତ୍ତମାନ ଯିବା ଯେଉଁ ଷ୍ଟ୍ରଙ୍ଗ ରୁମ୍, ଶୁଣନ୍ତୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ନେଇକି ବିଭିନ୍ନ ସମୟରେ ବହୁ ବିବାଦ ମଧ୍ୟ ଦେଖାଦିଏ, ସେ ଷ୍ଟ୍ରଙ୍ଗ ରୁମ୍କୁ ଯିବା ଯେ କୋଉଠି ରଖାଯାଇଛି ସେ ଯେଉଁ ବକ୍ସ, କେତେ ସୁରକ୍ଷା କରାଯାଇଛି ସେ ସମ୍ପର୍କରେ ମଧ୍ୟ ଦେଖେଇବା। ଇଏ ବର୍ତ୍ତମାନ ଆମେ ଯାଉଛୁ, ଇଏ ହେଉଛି 53 ନମ୍ବର ଜୋନ୍, କାରଣ ମୁଁ ଆପଣ ପୂର୍ବରୁ କହିଥିଲି ଯେ ଏଠି ତିନିଟି ଜୋନ୍ ରହିଛି। ଇଏ 53 ନମ୍ବର ଜୋନ୍ର ଦେଖନ୍ତୁ, ଇଏ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍। ଆପଣ ଦେଖୁଥିବେ ଯେ ସୁରକ୍ଷାକର୍ମୀ ମଧ୍ୟ ଜଗିଛନ୍ତି ଷ୍ଟ୍ରଙ୍ଗ ରୁମ୍ରେ। ତେବେ ଏଇ ଗତକାଲି ଯେଉଁ ମତଦାନ ହେଇଥିଲା, ଏଥିରେ ପାଖାପାଖି 64.43 ଜଣ ମତଦାନ ଦେଇଥିଲେ। ତେବେ ଷ୍ଟ୍ରଙ୍ଗ ରୁମ୍ ବିଷୟରେ ଟିକେ କିଛି ପଚାରିବା ଯେ ଏଠି କେତେଟା ଷ୍ଟ୍ରଙ୍ଗ ରୁମ୍ ହେଇଛି ଭାଇ?
ଏ ତିନିଟା ଅଛି।
ତିନିଟା ଅଛି। ଆପଣ ଏଠି ଜଗିଛନ୍ତି?
ଆଜ୍ଞା।
ଆଉ ଅନ୍ୟମାନେ?
ଅଛନ୍ତି।
କୋଉ କୋଉ ଜୋନ୍ ରହିଛି ଏଠି?
ଏଇଟା 53, 54, 55।
53, 54, 55 ରହିଛି। 53, 54, 55 ରହିଛି। ଦେଖନ୍ତୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି ସେଠି ଯେଉଁ ମୁଦ ଦିଆଯାଇଛି। ଏବଂ ଆଚ୍ଛା, ଗତକାଲି ରାତି ପୁରା ଆପଣ ଜଗିଥିଲେ?
ହଁ, ଜଗେଇଥିଲୁ।
ନା ଆଉ କିଏ ଫୋର୍ସ ହେଇଥିଲେ ନା?
ନା, ଆମର ଫୋର୍ସ ଥିଲେ।
ଏକୁଟିଆ ଯାଇଥିଲେ?
ନା, ଦୁଇ ଜଣ ଥିଲେ ରାତିରେ।
ରାତିରେ ଦୁଇ ଜଣ, ଦିନରେ ଜଣେ?
ହଁ ଆଜ୍ଞା।
ଇଏ ରାତିରେ ଦୁଇ ଜଣ ଜଗିଥିଲେ। ତ ଆହୁରି ଯେଉଁ 53, 54, 55 ନାଇଁ କି ଏଠି ଯେଉଁ ରହିଥିଲେ। ତ ବର୍ତ୍ତମାନ ଭୋଟ ଶେଷ ହେଇଯାଇଛି ବୁଥ ଗୁଡ଼ିକରେ। ବର୍ତ୍ତମାନ ଯେଉଁ ଭୋଟରଙ୍କର ଯେଉଁ ରହିଛି ବକ୍ସ, ଏହା ଭିତରେ ରହିଛି ଯେ କେତେ ସୁରକ୍ଷା ଦିଆଯାଇଛି ଏବଂ ଗଣତି ଦିନ ଏଗୁଡ଼ିକୁ ବାହାର କରାଯିବ। ତେବେ ଯେଉଁ ଆଉ ଯେଉଁ ବଳକା ଯେଉଁ ତିନିଟି ପର୍ଯ୍ୟାୟ ରହିଛି, ଏ ତିନିଟି ପର୍ଯ୍ୟାୟ କେତେ ଶାନ୍ତି ଶୃଙ୍ଖଳାରେ କଟୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ସୁନନ୍ଦନ।